ଆସିବେ। ମୁଁ ଯାଉଛି, ଗୁରୁଦେବ ଆସିବା ପୂର୍ବରୁ ପୁରୁଣା ନୃତ୍ୟକୁ ଅଭ୍ୟାସ କରୁଥିବି, ଆଉ ଗୁରୁଦେବ ଆସିଲେ ମୋତେ ନୂଆ ନୃତ୍ୟ ଶିଖେଇଦେବେ। ସେ ଗୀତଟା କ'ଣ? ହଁ, ମନେ ପଡ଼ିଲା।
ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ, ଓ ଭ୍ରମର ଗୁଣୁ ଗୁଣୁ ଗାଏ।
ଆରେ ବାহ, ସାବାସ ମା ଉତ୍ତରା, ତୁ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲୁ ରେ ମା।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ତୁମକୁ ଖୋଜି ଖୋଜି ପାଇଲି ନାହିଁ, ତେଣୁ ପୁରୁଣା ନୃତ୍ୟକୁ ଅଭ୍ୟାସ କରୁଥିଲି।
ତେଣୁ ଠିକ ଅଛି ମା, ତେବେ କୁହ କୁହ ମା।
ଆଚ୍ଛା କୁହ, ତୁମେ ଏଯାଏଁ କୋଉଠି ଥିଲ?
କାହିଁକି, ତୋ ବର ଆସିଲା ପର୍ଯ୍ୟନ୍ତ ମୁଁ ତୋ ପାଖରେ ରହିବି।
ଏ, ମୋ ବର ଆସିବ? କାଇଁ, କେଉଁଠି ମୋ ବର?
ହଁ, ସେଦିନଟା ନିଶ୍ଚୟ ଆସିବ ରେ ମା। ମୁଁ ତାକୁ ଚିହ୍ନାଇ ଦେବି ଆଉ ତୁ ତା ଗଳାରେ ପୁଷ୍ପର ମାଳା ଦେବୁ।
କାହିଁକି ଆଜି ନୁହେଁ? ମୁଁ ପରା ଏଇ ଫୁଲମାଳା ଧରି ଆସିଥିଲି, ତା ଗଳାରେ ପିନ୍ଧାଇ ଦେବି।
ସେଦିନ ମଧ୍ୟ ତୁ ଫୁଲମାଳା ଧରି ଆସିଥିବୁ, ମୁଁ ତାକୁ ଚିହ୍ନାଇ ଦେବି ଆଉ ତୁ ତା ଗଳାରେ ମାଳା ଦେବୁ।
ଠିକ ଅଛି।
ଅର୍ଜୁନ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଅର୍ଜୁନ।
ମୁଁ ଯାଉଛି, ପୁଣି କାଲି ଆସିବି।
ତୁ ଯା ରେ ମା ଉତ୍ତରା, ତୁ ଯା।
ଅର୍ଜୁନ।
ଭାଇ।
ବିରାଟ ରାଜାକୁ ପଡ଼ିଛି ବିପତ୍ତି, ତୁ ଯାଇ କର ପ୍ରତିକାର।
ବିରାଟ ରାଜାଙ୍କୁ ବିପତ୍ତି?
ହଁ ଅର୍ଜୁନ।
ଭାଇ।
କିଚକ ବିନାଶ ପରେ ମୂର୍ଖ ଦୁର୍ଯ୍ୟୋଧନ ହରଣ କରିନେଇଛି ବିରାଟ ରାଜାର ଗୋଧନ।
ଭାଇ।
ତାହାର ପୁରରେ ନେଇନ ଆଶ୍ରୟ, ବିତାଇଛି ଅଜ୍ଞାତ ବନବାସ କଷ୍ଟ।
ଭାଇ।
ଏକା ସହଦେବ ଯାଇ କରୁଛି ସଂଗ୍ରାମ।
ଭାଇ।
ତୁ ଯାଇ ରକ୍ଷା କର ବିରାଟ ରାଜାର ଗୋଧନ।
ଭାଇ, କିନ୍ତୁ ଅଜ୍ଞାତ ବନବାସ ଯେ ହୋଇନାହିଁ ଶେଷ।
ଅର୍ଜୁନ।
ଭାଇ।
କାଲିଠାରୁ ଆମର ଅଜ୍ଞାତବାସ ବନବାସ ହୋଇଅଛି ଶେଷ।
ଭାଇ।
ଆସୁଛନ୍ତି ଶ୍ରୀକୃଷ୍ଣ ମୁରାରୀ।
ଭାଇ।
କାଲି ସର୍ଭେ ଚଳିଯିବା ବାରୁଣା କଟକେ।
ଭାଇ।
ହଁ, ବାରୁଣା କଟକେ।
ଉଦୟ ରାଜପୁତ୍ର ଉତ୍ତରାକୁ ବସାଇ ରଥର ଅଗ୍ରରେ ପୃଷ୍ଠ।
ରହି କରିବି ସଂଗ୍ରାମ।
ଅର୍ଜୁନ।
ରଥେ ସାରଥି ହୋଇବେ ଶ୍ରୀକୃଷ୍ଣ ମୁରାରୀ।
ଅର୍ଜୁନ।
ବଦ୍ଧ କରିବି ସେ ପାପିଷ୍ଠ କୌରବ ବାହିନୀ। ହଁ, ବଦ୍ଧ କରିବି ସେ ପାପିଷ୍ଠ କୌରବ ବାହିନୀ।
ହଁ ବୀର ପାର୍ଥ, ଯାଅ, ମୋହର ଯୋଗୁ ସହିଛ ବନବାସ କଷ୍ଟ। ବିରାଟ ରାଜାର କରି ଋଣ ପରିଶୋଧ। କାଲି ସର୍ବେ ଚଳିଯିବା ବାରୁଣା କଟକେ।
ନାଇଁ ସ୍ୱାମୀ, ନାଇଁ।
ଯାଜ୍ଞସେନୀ।
ମୁଁ ଆଉ ଏ ନିର୍ଯାତନା ସହିପାରୁନାହିଁ ସ୍ୱାମୀ।
ଯାଜ୍ଞସେନୀ।
ହଁ ସ୍ୱାମୀ, ଯମସମ ପଞ୍ଚପତି ଥାଉ ଥାଉ ପାଶେ ମୋର।
ଯାଜ୍ଞସେନୀ।
ଦାସୀ ପରି ସେବିବି ସେ ବିରାଟ ରାଣୀର ପୟର।
ଯାଜ୍ଞସେନୀ।
ହଁ ସ୍ୱାମୀ।
ନା ଯାଜ୍ଞସେନୀ, କାଲିଠାରୁ ଶେଷ ହୋଇଯାଉଛି ଆମର ଅଜ୍ଞାତ ବନବାସ କଷ୍ଟ।
ସ୍ୱାମୀ।
କାଲି ସର୍ବେ ଚଳିଯିବା ଆମ୍ଭର ପୁରକୁ।
ଆମ୍ଭପୁର?
ହଁ ଯାଜ୍ଞସେନୀ, ଆମ୍ଭର ପୁରକୁ।
ସ୍ୱାମୀ। ନାହିଁ ନାହିଁ କାହିଁ ବନବାସ, ନାହିଁ ନାହିଁ କାହିଁ ବନବାସ।
ଯାଜ୍ଞସେନୀ।
ପଶା କେଳେ ସବୁ ହରାଇ ଦେଇଛ, ପଶା କେଳେ ସବୁ ହରାଇ ଦେଇଛ, ହୋଇଅଛି ସର୍ବନାଶ। ନାହିଁ ନାହିଁ କାହିଁ ବନବାସ, ନାହିଁ ନାହିଁ କାହିଁ ବନବାସ। 12 ବର୍ଷ କାଳ ବୁଲିଲି କାନନ, ପଞ୍ଚପତି ଠାରୁ ନ ପାଇଲି ସ୍ନେହ। 12 ବର୍ଷ କାଳ ବୁଲିଲି କାନନ, ପଞ୍ଚପତି ଠାରୁ ନ ପାଇଲି ସ୍ନେହ। ଏକ ବର୍ଷ ଗଲା ଦାସତ୍ୱ ଜୀବନ, ଏକ ବର୍ଷ ଗଲା ଦାସତ୍ୱ ଜୀବନ, ହୋଇଅଛି ସର୍ବନାଶ। ନାହିଁ ନାହିଁ କାହିଁ ବନବାସ, ନାହିଁ ନାହିଁ କାହିଁ ବନବାସ।
ଯାଜ୍ଞସେନୀ।
ସ୍ୱାମୀ।
ମନ ଦୁଃଖ କର ନାହିଁ ଯାଜ୍ଞସେନୀ।
ସ୍ୱାମୀ।
କାଲି ସର୍ବେ ଚଳିଯିବା ଆମ୍ଭର ପୁରକୁ।
ସ୍ୱାମୀ।
ଆଉ ଅଭିମାନ ନ କରି ଫେରି ଚାଲ ଯାଜ୍ଞସେନୀ। ଆଜିଠାରୁ ରହିବ ଆନଳ ବାରୁଣା କଟକେ।
କେଶବ।
ଧର୍ମରାଜ, ମାତ୍ର ତୁମରି ପାଇଁ, ମାତ୍ର ତୁମରି ପାଇଁ ଧରଣୀ ବକ୍ଷରେ ବହିଯିବ ସେ କୌରବ ମାନଙ୍କ ରକ୍ତର ନଦୀ।
କେଶବ।
ଦୁଷ୍ଟ କୌରବ କୂଳ ହୋଇବେ ନିର୍ମୂଳ।
କେଶବ।
ଧର୍ମରାଜଙ୍କୁ ବସାଇ ହସ୍ତିନା ରାଜ ସିଂହାସନେ ଧର୍ମରାଜ୍ୟ ଧରାରେ କରିବି ପ୍ରତିଷ୍ଠା।
କେଶବ।
ଧର୍ମରାଜ।
କେଶବ, ମାତ୍ର ତୁମ୍ଭର ଭରସାରେ ରହିଅଛୁ ଏ ପଞ୍ଚ ପାଣ୍ଡବେ। ଲୋଡ଼ା ନାହିଁ କେଶବ, ଲୋଡ଼ା ନାହିଁ ହସ୍ତିନା ସିଂହାସନ।
ଧର୍ମରାଜ।
ଲୋଡ଼ା ନାହିଁ ଭାତୃଦ୍ୱନ୍ଦ୍ୱ ରଚିବାକୁ ରକ୍ତର ସଖାଳ।
ଧର୍ମରାଜ।
ମାତ୍ର ତୁମ୍ଭରି ଚରଣେ ସଦା ରହିବେ ପାଣ୍ଡବ।
ଧର୍ମରାଜ।
ହଁ, ରହିବେ ପାଣ୍ଡବେ।
ତୁମକୁ ମହାଭାରତ ସମର କରିବାକୁ ପଡ଼ିବ ଧର୍ମରାଜ।
କେଶବ।
ତୁମକୁ ମହାଭାରତ ସମର କରିବାକୁ ପଡ଼ିବ।
ନା ନା କେଶବ।
ଦ୍ରୌପଦୀର ନେତ୍ରରୁ ଲୋତକ ପୋଛି ଦେବା ପାଇଁ ସେ ପାପିଷ୍ଠ ଦୁଶାସନର ରକ୍ତରେ, ସେ ପାପିଷ୍ଠ ଦୁଶାସନର ରକ୍ତରେ ବାନ୍ଧି ଦେବା ପାଇଁ ପଡ଼ିବ ଦ୍ରୌପଦୀର ଏଇ ଉନ୍ମୁକ୍ତ କେଶ।
ନା କେଶବ, ନା।
ହଁ କେଶବ, ମୋହର ନେତ୍ରରୁ ଲୋତକ ପୋଛି ଦେବା ପାଇଁ ମୁଁ କେବଳ ଚାହେଁ, ମୁଁ କେବଳ ଚାହେଁ ସେ କୌରବ ମାନଙ୍କର ରକ୍ତ।
ଯଜ୍ଞେଶ୍ୱରୀ।
ମୁଁ କେବଳ ଚାହେଁ ସେ କୌରବ ମାନଙ୍କର ରକ୍ତ। ଆଉ ଯଦି ମୁଁ ସେ ରକ୍ତ ନ ପାଇବି, ତେବେ ମୁଁ ମୋର ନିଜେ ରକ୍ତକୁ ମୁଁ ନିଜେ ପାନ କରିବି। ହଁ, ନିଜେ ମୋ ନିଜ ରକ୍ତକୁ ପାନ କରିବି, ନିଜେ ପାନ।
ଯଜ୍ଞେଶ୍ୱରୀ। ହେ ଲୀଳାମୟ, ତୁମର ଏକ ଲୀଳା ପ୍ରଭୁ, ତୁମର ଏକ ଲୀଳା। ଭାଇ ଭାଇ ମଧ୍ୟରେ ଲଗାଇବ ଭାରତ ସମର। ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଖାଲି ଭଲୁଆ ସୁଖ ଦେଇ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଖାଲି ଭଲୁଆ ଦୁଃଖ ଦେଲି ଧୋକା। ଦୁଃଖକୁ ଆଜି।